ସମ୍ବଲପୁର ହିଂସାକୁ ନେଇ ଆସିଲା ନୂଆ ତଥ୍ୟ। ପ୍ରଶାସନକୁ ଆଗୁଆ ସତର୍କ କରାଇଥିଲା ଗୁଇନ୍ଦା ବିଭାଗ। ଏସ୍ପିଙ୍କୁ ଚିଠି ଲେଖିଥିଲେ ଗୁଇନ୍ଦା ଏସ୍ପି। ଗଣ୍ଡଗୋଳ ପରିସ୍ଥିତି ଉପୁଜିପାରେ ବୋଲି କରାଇଥିଲେ ଚେତାବନୀ। ମେ ମାସରେ ପୁଣି ସୃଷ୍ଟି ହେଲା ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। ଆଇଏମ୍ଡି ଡିଜି କହିଲେ, ବାତ୍ୟା ରୂପ ନେବ କି ନାହିଁ ହୋଇନି ସ୍ପଷ୍ଟ। ଗୃହଯୁଦ୍ଧ ଯୋଗୁଁ ସୁଦାନରେ ଭୟଙ୍କର ପରିସ୍ଥିତି। ପ୍ରତି ମୁହୂର୍ତ୍ତରେ ବଢୁଛି ମୃତ୍ୟୁର ଭୟ। ଅପରେସନ କାବେରୀ ଜରିଆରେ ଫେରୁଛନ୍ତି ଭାରତୀୟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅଙ୍ଗେ ନିଭା କଥା କହିଲେ ଓଡ଼ିଆ। ସିଜରିଆନ୍ ଡେଲିଭରି ପଛରେ ରହିଛି କି ବିଏସ୍କେୱାଇ କେଳେଙ୍କାରୀ? ରାଜ୍ୟରେ ଘରୋଇ ହସ୍ପିଟାଲରେ ବଢୁଛି ସିଜରିଆନ୍ ଡେଲିଭରି। କାରଣ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ମେ 1ରୁ ହେବ ଅଡିଟ୍। ସବୁ ସିଡିଏମ୍ଓଙ୍କୁ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ଚିଠି। ଯାଞ୍ଚ ପାଇଁ ନୋଡାଲ ଅଫିସର ନିଯୁକ୍ତ। ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଚମତ୍କାରିତା ଦେଖାଇବାକୁ କହି ଆଉ ଦୁଇ ଜଣଙ୍କୁ ଠକିଥିବା ଅଭିଯୋଗ। କଟକରେ 62 ଲକ୍ଷ ଟଙ୍କା ଚୂନା ଲଗାଇବା ପରେ ଗତକାଲି ବାନ୍ଧିଛି ପୋଲିସ। ଓବିସି ଗଣନା କାର୍ଯ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ନିୟୋଜିତ କରିବା ନିର୍ଦ୍ଦେଶ ପରେ ବଢ଼ିଲା ବିବାଦ। ଆପତ୍ତି ଉଠାଇଲା ସଂଘ। ନିୟମ ନଥାଇ କାହିଁକି ପ୍ରାଥମିକ ଶିକ୍ଷକଙ୍କ ଉପରେ ଲଦାଯିବ ଅତିରିକ୍ତ କାର୍ଯ୍ୟ? ଜନଗଣନା ଏବଂ ନିର୍ବାଚନକୁ ଛାଡ଼ି ଶିକ୍ଷକଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ ପାଇଁ ନାହିଁ ନିୟମ। ପ୍ରକାଶ ପାଇଲା ଜେଇ ମେନ୍ ସେସନ 2 ପରୀକ୍ଷା ଫଳ। ତେଲେଙ୍ଗାନାର ସିଙ୍ଗରାଜୁ ଭେଙ୍କଟ କୁଣ୍ଡିନ୍ୟ ସର୍ବଭାରତୀୟ ସ୍ତରରେ ଟପ୍ପର। ଭୁବନେଶ୍ୱରର ପ୍ରିୟଙ୍କା ସର ହୋଇଛନ୍ତି ଓଡ଼ିଶା ଟପ୍ପର। ସର୍ବଭାରତୀୟ ସ୍ତରରେ 43 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟେଜ ସ୍କୋର ରଖି ହୋଇଛନ୍ତି ଉତ୍ତୀର୍ଣ୍ଣ। ସୁଦାନରୁ ଗୃହଯୁଦ୍ଧ ଯୋଗୁଁ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ଚାରିଆଡ଼େ କୋଠାବାଡ଼ି ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁଦ୍ଧର ଘନଘଟା ଆଉ ଗୃହଯୁଦ୍ଧରେ ଧ୍ୱଂସସ୍ତୂପରେ ପରିଣତ ହେଉଥିବା ସୁଦାନରୁ ଜନ୍ମ ମାଟିକୁ ଫେରିଆସିଛନ୍ତି ସେଠାରେ ଫସି ରହିଥିବା ଓଡ଼ିଆ। ଭାରତୀୟଙ୍କର ସମସ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକୁ ଗୋଟିଏ ଓଳି ଖାଇବା ବି ମୁସ୍କିଲ ହୋଇପଡ଼ିଥିଲା। ଯାହା ଟଙ୍କା ଓ ଖାଇବା ସାମଗ୍ରୀ ଥିଲା ତା ମଧ୍ୟ ଲୁଟି ନେଇଥିଲେ ଆକ୍ରମଣକାରୀ। କେନ୍ଦ୍ର ସରକାରଙ୍କ ଅପରେସନ କାବେରୀ ଜରିଆରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ଆଉ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶ ଫେରିଛନ୍ତି ସୁଦାନରେ ଫସିଥିବା ଭାରତୀୟ। ଗୁଳିଗୋଳା ବର୍ଷଣ, ଗ୍ରେନେଡ୍ ବିସ୍ଫୋରଣର ଛାତିଫଟା ଶବ୍ଦ ଯେତେବେଳେ କାନରେ ବାଜୁଥିଲା, ସେତେବେଳେ ଭୟ ଆହୁରି ବଢୁଥିଲା। ଏବେ ଭାରତ ଫେରିଆସିବା ପରେ ସେମାନଙ୍କ ଦେହରେ ଜୀବନ ପଶିଛି। ତେବେ ସୁଦାନର ପରିସ୍ଥିତି କେମିତି ରହିଥିଲା ଆଉ କେମିତି ସୁଦାନରେ ବଢୁଥିବା ସଙ୍କଟ ପରିସ୍ଥିତିର ସାମ୍ନା କରି ନିଜ ମାଟିକୁ ଫେରିଆସିଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ସୁଦାନରୁ ଫେରିଥିବା ଜଣେ ଓଡ଼ିଆ ମହମ୍ମଦ ୱାସିମ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଏବଂ ଆପଣ ଫେରି ଆସିଛନ୍ତି ସେଥିପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ ପରିସ୍ଥିତି ସୁଦାନରେ ଆପଣ ଦେଖୁଥିଲେ?
ଇଏ ଯୁଦ୍ଧ କେହି ଏକ୍ସପେକ୍ଟ କରିନଥିଲା କି ରମଜାନ ମାସରେ ଗୋଟେ ମୁସଲିମ କଣ୍ଟ୍ରିରେ ଏମିତିଆ ଯୁଦ୍ଧ ଆରମ୍ଭ ହେଇଯିବ। ସମସ୍ତଙ୍କ ପାଖେ ଇଣ୍ଟେଲିଜେନ୍ସର ଇନପୁଟ୍ ଥିଲା, ଆମେରିକା, ୟୁରୋପ, ବଟ୍ କିଏ ଏକ୍ସପେକ୍ଟ କରିନଥିଲେ ଅଲ୍ ଅଫ୍ ସଡନ୍ ଦୁଇଟା military and paramilitary with every equipment, sophisticated equipment, ମାନେ ଖାର୍ଟୁମର population near about 1 crore, thickly densely ପପୁଲେସନରେ start ହେଇଯିବ ବୋଲି କେହି ଏକ୍ସପେକ୍ଟ କରିନଥିଲେ। ଅଲ୍ ଅଫ୍ ସଡନ୍ ଷ୍ଟାର୍ଟ ହେଇଗଲା 15 ତାରିଖ ଦିନ ବେଳା। ତ କେହି କିଛି କରିପାରିଲେନି, ଭାବି ପାରିଲେନି, କିଛି କରିପାରିଲେନି, କେହି ଏକ୍ସପେକ୍ଟ କରୁନଥିଲେ। ଆଣ୍ଡ ଦୁଇଟା ମିଲିଟାରୀ ପାରାମିଲିଟାରୀ ଯେଉଁ ଆରମ୍ଭ ହେଲା, ଫାର୍ଷ୍ଟ ଦିନ କାଜୁଆଲିଟିର ଭୟଭୀତ ହେବାର ସମସ୍ତଙ୍କୁ ଏକଟା ବିୟଣ୍ଡ ଏକ୍ସପେକ୍ଟେସନ୍ ସବୁ ହେଇଗଲା। ଆମେ ଏକ୍ସପେକ୍ଟ କରୁନଥିଲୁ କି ଏଇ ଗ୍ରାଭିଟିର ଯୁଦ୍ଧଟା ବଢ଼ିଯିବ।
ପ୍ରଥମେ କ'ଣ ଘଟିଲା? ବିସ୍ଫୋରଣ ହେଲା, ଗୁଳିଗୋଳା ବର୍ଷଣ ହେଲା, କ'ଣ ଦେଖିଲେ ଆପଣମାନେ?
ତ ସମସ୍ତେ ଆମେ ଗ୍ରାଉଣ୍ଡରେ ଦେଖିଲୁ ଦିଟା ଇଏର ବହୁତ ପ୍ରଚଣ୍ଡ ଗୁଡ଼ି ଗୁଡ଼ାର ସାଉଣ୍ଡ ସବୁ ଆସିଲା। କେହି କାହା ଭାବି ପାରିଲେନି କି ଏ କ'ଣ ହେଉଛି। ତ ତାପରେ ଆମ ସୋସିଆଲ ମିଡ଼ିଆରେ ସବୁ ଦେଖିଲୁ, ଫୋନ୍ କଲୁ, ଅନ୍ୟ ସାଙ୍ଗମାନଙ୍କୁ ଇଏ କରୁ। ତାପରେ ଜଣାପଡ଼ିଲା ଦି ଜଣ ଆମ୍ନା ସାମ୍ନାରେ ଲଢ଼ୁଛନ୍ତି।
ତ ଏଭଳି ପରିସ୍ଥିତିରେ ଆପଣ କଣ କରିଲେ, କଣ ପଦକ୍ଷେପ ନେଲେ, ଦୂତାବାସ ସହିତ ଯୋଗାଯୋଗ କଲେ?
ମିଲିଟାରୀ ପ୍ରେସିଡେଣ୍ଟ। ହଁ, ଫାଷ୍ଟ ଆମେ ନିଜର ସେଫ୍ଟି ସିକ୍ୟୁରିଟି ଦେଖିଲୁ କି କେମିତି ସେଫ୍ଟି ସିକ୍ୟୁରିଟି ରହିବ ଆଉ ଖାଇବା ପିଇବା ଯାହା କେମିତି ସିକ୍ୟୁର କରିବା, ଯାହା ଅଛି ସେଥିରେ କେମିତି କିଛି ଦିନ ବଞ୍ଚିଯିବା, ସେଇଟାକୁ ଆମେ ସମସ୍ତେ ପ୍ରାୟୋରିଟି ଦେଲୁ। ଆଣ୍ଡ ସବୁ ଜାଗାରେ ସୋସିଆଲ ମିଡ଼ିଆ, ଇଣ୍ଡିଆନ୍ କମ୍ୟୁନିଟିର ମିଡ଼ିଆ, ସୋସିଆଲ ମିଡ଼ିଆ କରିକି ଆୱାରନେସ୍ ବଢ଼େଇଲୁ।
କୁହାଯାଉଛି ଯେ ଖାଇବା ପିଇବା ପାଇଁ ବେଶ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ତ ସେମିତି କଣ ପରିସ୍ଥିତି ଆପଣ ସେଠି ଦେଖିବା ପାଇଁ ପାଇଲେ?
Because କାହା ପାଖରେ କିଛି ଜିନିଷ କେହି ଏକ୍ସପେକ୍ଟ କରିନଥିଲା, କିଏ ପ୍ରିପାରେସନ୍ ନଥିଲା। ତ ଯାହା ପାଖରେ ଯାହା ପାଣି ଥିଲା କି ରାସନ, ଗ୍ରୋସରୀ ପ୍ରୋଭିଜନ ଯାହା ଥିଲା, ସେଇଆକୁ ସେ କେମିତି ଚଳେଇବ, କେତେ ଦିନ ଚଳିବ, କାହାକୁ ଜଣା ନଥିଲା। ତ ସମସ୍ତେ ଗ୍ରାଉଣ୍ଡ ରିଆଲିଟିରେ ପ୍ରବଳ ଫେସ୍ କରୁଛନ୍ତି। କିଏ ଦିନରେ ଥରେ ଖାଇକି ଯାହା ପାଣି ଅଛି ସେତେ କେମିତି କେମିତି ଚଳେଇକି, ନହେଲେ ଯେଉଁଟା ପିଇବା ପାଣି ନାହିଁ, ଗାଧୋଇବା ପାଣି, ତାକୁ କେମିତି ଅଲ୍ଟରନେଟିଭ ୟୁଜ୍ କରିବା, ସେଇ ଜିନିଷ ସମସ୍ତେ ଫେସ୍ କଲେ ଗ୍ରାଉଣ୍ଡରେ।
ତ ଆପଣମାନଙ୍କ ଠାରୁ ଜିନିଷ ଲୁଟ୍ ମଧ୍ୟ କରୁଥିଲେ ଆକ୍ରମଣକାରୀ, ଏଭଳି ଅଭିଯୋଗ ମଧ୍ୟ ଆସୁଛି। ସେ ବାବଦରେ କଣ ପରିସ୍ଥିତି ଆପଣ ସେଠି ଦେଖୁଥିଲେ, କେମିତି ଲୁଟପାଟ ହେଉଥିଲା, କାହିଁକି ଲୁଟପାଟ କରୁଥିଲେ ଲୋକଙ୍କ ଠାରୁ?
Because paramilitary ବାଲା ତାଙ୍କର ଗ୍ରାଉଣ୍ଡରେ ବହୁତ କଣ୍ଟ୍ରୋଲ। ତ ତାଙ୍କର ଏଇ ଥିଲା କି ସେମାନଙ୍କ ପାଖରେ ତାଙ୍କର ବି ଖାଇବା ପିଇବା ପାଇଁ ସେମାନେ ସିଭିଲିଆନକୁ ଯାହା ଘରେ ଯାହା ଥିଲା, ସିଭିଲିଆନକୁ, ପ୍ରୋଭିଜନ ଷ୍ଟୋରକୁ, ସୁପର ମାର୍କେଟକୁ, ସମସ୍ତଙ୍କୁ ଲୁଟିବା ଆରମ୍ଭ କରିଦେଲେ। ଯାହା ମିଳିଲା ତାଙ୍କୁ ତାଠୁ ନେଇକି ସେମାନେ ତାଙ୍କ ସିକ୍ୟୁର କରିବା ପାଇଁ ଚେଷ୍ଟା କରିଲେ। ସେଥିପାଇଁ ଆଗ୍ରିଭେଟ୍ ହେଇଗଲା ସିଚୁଏସନଟା।
ଭାରତୀୟମାନେ ମୁଖ୍ୟତଃ ସେମିତି କୌଣସି ସମସ୍ୟା ଭୋଗୁଛନ୍ତି କି ସେଠାରେ, ଯେଉଁମାନେ ଫେରି ପାରିନାହାନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ସେ ପ୍ରକ୍ରିୟାରେ ଅଛନ୍ତି, ସୁଦାନରୁ ଫେରିବେ ଆଗାମୀ ଦିନରେ, ସେମିତି କୌଣସି ପ୍ରକାର ଅସୁବିଧା ବିଶେଷ ଭାବରେ ଭାରତୀୟଙ୍କ ପାଇଁ ସୃଷ୍ଟି କରାଯାଉଛି କି?
ସେମାନେ ତାପରେ ସେ ବହୁତ ବହୁତ ଭାରତୀୟ ଆମ ଫ୍ରେଣ୍ଡ ସର୍କଲରେ ଇଏରେ ଫେସ୍ କରୁଛନ୍ତି। ତାଙ୍କ ଘରେ ପଶିକି ଯାହା ଥିଲା ସେମାନେ ନେଇକି ଯାଇଛନ୍ତି। ବହୁତ ଆମର ଫ୍ରେଣ୍ଡ ସର୍କଲରେ ଆରାଉଣ୍ଡ 3000+ ଇଣ୍ଡିଆନ୍ସ ସେଠି ଆମ କମ୍ୟୁନିଟିରେ ରହିଥିଲୁ। ସମସ୍ତେ ମୋଟାମୋଟି ଏ ସିଚୁଏସନ୍ ଗ୍ରାଉଣ୍ଡରେ ଦେଖିଛନ୍ତି, ଫେସ୍ କରିଛନ୍ତି। ବଟ୍ ସମସ୍ତଙ୍କ ମେସେଜ ଥିଲା କି କିଏ ପ୍ରୋଟେଷ୍ଟ କରିବାର ନାହିଁ, ଯାହା ଅଛି, ଯାହା ମାଗୁଛନ୍ତି ଦେଇଦେବା, ଲାଇଫଟା ବଞ୍ଚେଇବା।
ଓକେ।
ସମସ୍ତଙ୍କ ପ୍ରାୟୋରିଟି ଗ୍ରୁପରେ କମ୍ୟୁନିକେଟ୍ ହେଉଥିଲା।
ତ ବର୍ତ୍ତମାନ ସବୁ ଭାରତୀୟ ଫେରି ଆସି ସାରିଛନ୍ତି ନା ଆଉ କିଛି ଏବେ ବି ଫସି ରହିଛନ୍ତି?
ମୋଟାମୋଟି ଭାରତ ଆମ 3000 ଏକ୍ସପେକ୍ଟେଡ ଇଣ୍ଡିଆନ୍ କମ୍ୟୁନିଟିର ସେ ପ୍ଲେସ୍କୁ ଖାର୍ଟୁମ୍ ଟୁ ପୋର୍ଟ ସୁଦାନ ଆସିଯାଇଛନ୍ତି। ପୋର୍ଟ ସୁଦାନ ଟୁ ଭାୟା ଜିଦ୍ଦା, ଦିଲ୍ଲୀ ଆଣ୍ଡ ବାଙ୍ଗାଲୋର ପହଞ୍ଚୁଛନ୍ତି। ସେ ପ୍ରୋସେସରେ ଚାଲିଛି। ମୋଟାମୋଟି ଖାର୍ଟୁମ୍ ଟୁ ଯେଉଁ ରିସ୍କି ଏରିଆ ଇଭାକୁଏଟ୍ ହେଇଯାଇଛି। କିଛି କିଛି ଆଉ ରହିଛନ୍ତି, ସେ ପ୍ରୋସେସରେ ଅଛନ୍ତି।
ଯେତେବେଳେ ଅପରେସନ କାବେରୀ ଆରମ୍ଭ ହେଲା, ଯେତେବେଳେ ଆପଣମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହେଲା, ସେ ପ୍ରୋସେସ ପୁରା କେମିତି ରହିଥିଲା? ଦୂତାବାସ ପକ୍ଷରୁ ଆପଣମାନଙ୍କୁ ଯୋଗାଯୋଗ କରାଗଲା ନା ଆପଣମାନେ ପୂର୍ବରୁ ଯୋଗାଯୋଗ କରିଥିଲେ? ସେଇ ପୁରା ପ୍ରକ୍ରିୟା କେମିତି ଥିଲା?
Because ଆମର ଆମ୍ବାସେଡର ଅଫିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ଡିଫରେଣ୍ଟ ଗ୍ରୁପ କରିକି, କମ୍ୟୁନିକେଟ୍ କରିକି our it was very good social communication from the embassy and Indian community coordination was very good, and we will say Indian was leading in the evacuation process. They showed how of the rest of the countries how to take the front role in the evacuation process.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ୱାସିମ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁଦାନ।
ଗୃହଯୁଦ୍ଧ ଯୋଗୁଁ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ଚାରିଆଡ଼େ କୋଠାବାଡ଼ି ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରକୃତରେ ବାସ୍ତବିକ ସ୍ଥିତି ସେଠାରେ କେମିତି ରହିଥିଲା ଆଉ ଯେଉଁମାନେ ପ୍ରବାସୀ ରହିଥିଲେ ସେଠାରେ ତାଙ୍କ ପାଇଁ ପରିସ୍ଥିତି କେମିତି ସୃଷ୍ଟି ହୋଇଥିଲା, ସେ ନେଇ ନିଜ ଅନୁଭୂତି ବାବଦରେ କହୁଥିଲେ ସୁଦାନରୁ ଫେରିଥିବା ଜଣେ ଓଡ଼ିଆ ମହମ୍ମଦ ୱାସିମ। ସମ୍ବଲପୁରରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଲାଣି। ହନୁମାନ ଜୟନ୍ତୀ ରାଲିକୁ ନେଇ ସହରରେ ହିଂସା ହୋଇଥିଲା ଆଉ କର୍ଫ୍ୟୁ ଲାଗୁ ହୋଇଥିଲା। ଏବେ ଏ ଘଟଣାକୁ ନେଇ ଏକ ବଡ଼ ଖବର ଆସିଛି। ହିଂସା ନେଇ ଏସ୍ପିଙ୍କୁ ଆଗୁଆ ସତର୍କ କରିଥିଲା ଗୁଇନ୍ଦା ବିଭାଗ। ସମ୍ବଲପୁର ଜିଲ୍ଲା ଏସ୍ପିଙ୍କୁ ଚିଠି ଲେଖି ସତର୍କ ରହିବାକୁ ସୂଚନା ଦେଇଥିଲେ ଗୁଇନ୍ଦା ଏସ୍ପି। ସେହି ସମୟର ଚିଠି ଏବେ ସାମ୍ନାକୁ ଆସିଛି। ଘଟଣା ଘଟିବାର ଠିକ୍ ଦିନକ ପୂର୍ବରୁ 11 ତାରିଖରେ ଚିଠି ଲେଖାଯାଇଥିଲା। 12 ଏପ୍ରିଲରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ବିଶେଷ କରି ବଜରଙ୍ଗ ଦଳର ସଦସ୍ୟ ବିଶାଳ ବାଇକ୍ ରାଲି କରିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଏହି ରାଲି ସମୟରେ ସାମ୍ପ୍ରଦାୟିକ ସଦ୍ଭାବ ବିଗିଡ଼ିପାରେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଆଉ ଚିଠିରେ ଲେଖାଯାଇଛି ଯେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ବାଇକ୍ ରାଲି ମୁସଲମାନ ପ୍ରବଣ ଏରିଆ ଦେଇ ଗତି କରିବ। ଏହି ସମୟରେ ଜୟ ଶ୍ରୀରାମ, ଜୟ ହନୁମାନ ଭଳି ସ୍ଲୋଗାନ ଦେବା ସହିତ ଅଣ ହିନ୍ଦୁ ଯଦି କିଛି ସ୍ଲୋଗାନ ଦିଅନ୍ତି ତାହେଲେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସତର୍କ କରାଯାଇଥିଲା। ଆଉ ଚିଠି ପରଦିନ ସମ୍ବଲପୁରରେ ହିଂସା ହୋଇଥିଲା। ହିଂସାକୁ ଦୃଷ୍ଟିରେ ରଖି ସମ୍ବଲପୁରରେ କର୍ଫ୍ୟୁ ଲଗାଯାଇଥିଲା ଆଉ ଇଣ୍ଟରନେଟ୍ ସେବା ବି ବନ୍ଦ ରହିଥିଲା। ଆସନ୍ତାକାଲି ପ୍ରସାରିତ ହେବ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଏପିସୋଡ୍। କାଲି ଦିନ 11ଟାରେ ଏହା ପ୍ରସାରଣ ହେବ। ଭାରତରେ ପ୍ରାୟ 1000 ରେଡିଓ ଷ୍ଟେସନ ଜରିଆରେ ମୋଦିଙ୍କ ବାର୍ତ୍ତା ପ୍ରସାରଣ ହେବ। 2014 ଅକ୍ଟୋବର ମାସରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତାକାଲି 100 ଏପିସୋଡ୍ ପୂର୍ଣ୍ଣ କରିବ। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜନ କରାଯାଉଛି। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇ ନଜର ପକାଇବା କିଛି ତଥ୍ୟ ଉପରେ। ଜାତିସଂଘ ମୁଖ୍ୟାଳୟରେ ପ୍ରସାରଣ ହେବ ମନ୍ କି ବାତ୍। 100ତମ ଏପିସୋଡ୍ ପ୍ରସାରଣ ପାଇଁ ଏନେଇ ବ୍ୟବସ୍ଥା ହୋଇଛି। 100ତମ ଏପିସୋଡ୍ ପୂର୍ବରୁ ବିଲ୍ ଗେଟ୍ସ ଶୁଭେଚ୍ଛା ଜଣାଇଛନ୍ତି। ଭାରତରେ 1000 ରେଡିଓ ଷ୍ଟେସନରେ ଏହାର ପ୍ରସାରଣ କରାଯିବ। Private FM, community radio station ବି ଏଥିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମକୁ ନିୟମିତ 23 କୋଟି ଜନତା ଶୁଣନ୍ତି ବୋଲି ଆଇଆଇଏମ୍ର ସର୍ଭେ କହୁଛି। ଦେଶର 96% ଜନତା ଏହି କାର୍ଯ୍ୟକ୍ରମ ସହିତ ପରିଚିତ ଥିବା ସର୍ଭେର ତଥ୍ୟ ରହିଛି। 22ଟି ଭାରତୀୟ ଭାଷା, 29ଟି ଉପଭାଷା, 11ଟି ବିଦେଶୀ ଭାଷାରେ ଏହାର ପ୍ରସାରଣ ହୁଏ। ମୋଦିଙ୍କ କାର୍ଯ୍ୟକ୍ରମକୁ ଆଞ୍ଚଳିକ ଭାଷାରେ ଅନୁବାଦ କରି ମଧ୍ୟ ପ୍ରସାରଣ କରାଯାଇଥାଏ। 2014 ଅକ୍ଟୋବର ମାସରେ ପ୍ରସାରଣ ଆରମ୍ଭ ହୋଇଥିଲା ମନ୍ କି ବାତ୍ କାର୍ଯ୍ୟକ୍ରମର। ଆସନ୍ତାକାଲି 100ତମ ଏପିସୋଡ ପୂରଣ ହେବ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇ ବ୍ୟାପକ ଆୟୋଜନ କରାଯାଇଛି। ଲୋକଙ୍କୁ ଯୋଡ଼ିବା ପାଇଁ ଏ ବାବଦରେ ଉଦ୍ୟମ କରାଯାଉଛି। ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ ତାହା ଏବେ ସ୍ପଷ୍ଟ ହୋଇନି। ଗତ କିଛି ବର୍ଷ ହେବ ଲଗାତାର ଭାବେ ମେ ମାସରେ ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗର ଆକଳନ ଏବେ ଚିନ୍ତାର କାରଣ ହୋଇଛି।
ମେ ମାସରେ ଲଘୁଚାପ ଆଶଙ୍କା। ଦ୍ୱିତୀୟ ସପ୍ତାହରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ନେଇପାରେ ଅବପାତର ରୂପ। ମେ ମାସରେ ପୁଣି ଥରେ ସୃଷ୍ଟି ହୋଇଛି ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମେ ମାସ ଦ୍ୱିତୀୟ ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କେବଳ ଅବପାତ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ବାତ୍ୟା ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
5 ତାରିଖ ପରେ ଯେଉଁ ସପ୍ତାହ ଆରମ୍ଭ ହେବ, ସେହି ସପ୍ତାହରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହାର ପ୍ରଭାବ କିଛି ଓଡ଼ିଶା ଉପରେ ପଡ଼ିବାର ନାହିଁ କି ଏହା ଓଡ଼ିଶା ଆଡ଼କୁ ଆସୁନାହିଁ। ତାପରେ ବାତ୍ୟା ହେବ କି ନାହିଁ ତାହା ଜଣାପଡ଼ିବ ଯେତେବେଳେ ଆମେ ଆଉ ଟିକେ ପାଖକୁ ଆସିବା, ଯେତେବେଳେ ସେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ।
ଓଡ଼ିଶା ଉପରେ ପଡ଼ିନପାରେ ପ୍ରଭାବ, ମିଆଁମାର ଦେଇ ଗତି କରିବା ସମ୍ଭାବନା। ଗତ କିଛି ବର୍ଷ ହେବ ଲଗାତାର ଭାବେ ମେ ମାସରେ ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗର ଆକଳନ ଏବେ ଚିନ୍ତାର କାରଣ ହୋଇଛି। ଆଶ୍ୱସ୍ତିର କଥା ହେଉଛି, ଯଦି ବାତ୍ୟା ହୁଏ ତେବେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ସମ୍ଭାବନା କମ୍ ବୋଲି ପୂର୍ବାନୁମାନ କରାଯାଇଛି। ଏପଟେ ମେ ମାସରେ ଯଦି କୌଣସି ବାତ୍ୟା ଆସେ ତାର କିପରି ମୁକାବିଲା କରାଯିବ ସେଥିପାଇଁ ରାଜ୍ୟ ସରକାର ନିକଟରେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇଟା ଡିପ୍ରେସନ ପର୍ଯ୍ୟନ୍ତ ଯାଉଛି ଏବଂ ଏହା ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ କି ନାହିଁ ବର୍ତ୍ତମାନ ସୁଦ୍ଧା କହିହେବନି, କାରଣ ଯେହେତୁ ଗୋଟେ ପାଣିପାଗ ଗୋଟେ ଡାଇନାମିକ ଫ୍ୟାକ୍ଟର ଆମେ କହୁଛେ, ତେଣୁ ଆମେ କହିପାରିବା କି 7 ଦିନରୁ 10 ଦିନ ଭିତରେ ଆମ ମଡେଲ ମାନଙ୍କର ଆକଳନ ପ୍ରାୟତଃ ସଠିକ ରୁହେ। କିନ୍ତୁ ଏହାଠୁ ଯଦି ଆମେ ଅଧିକ ଦିନ ଯାଉଛେ ତେବେ ମଡେଲ ମାନେ ଏହାକୁ ଠିକ ସେ ଧରି ପାରନ୍ତିନି।
ମେ ମାସରେ ବଙ୍ଗୋପସାଗରରେ ବାରମ୍ବାର ବାତ୍ୟା ଆସିଛି। ଫନିଠାରୁ ମହାବାତ୍ୟା ଅମ୍ଫାନ ପର୍ଯ୍ୟନ୍ତ ବଡ଼ ବଡ଼ ବାତ୍ୟା ଆସିଥିବାରୁ ଭୟଭୀତ ହୋଇପଡ଼ିଥାନ୍ତି ଓଡ଼ିଶା ଉପକୂଳ ବାସିନ୍ଦା। ଗତ 4 ବର୍ଷରେ କେବଳ 2022କୁ ଛାଡ଼ିଦେଲେ ମେ ମାସରେ ବାତ୍ୟା ଆସିଛି। ମେ ମାସର ବାତ୍ୟା 3 ମେ 2019 ଫନି, 20 ମେ 2020 ଅମ୍ଫାନ, 26 ମେ 2021 ୟାସ୍। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଯାତ୍ରା ପୂର୍ବରୁ ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଛନ୍ତି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଆଉ ଶ୍ରୀ ରଞ୍ଜନ ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଛନ୍ତି। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ରଞ୍ଜନ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗକୁ ରଥଯାତ୍ରା ରହିଛି, ବଡ଼ ଧରଣର ଆୟୋଜନ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳିଥାଏ। କିନ୍ତୁ ଏହାରି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବଦଳିଥିବା ନେଇ ଘଟଣା ସାମ୍ନାକୁ ଆସିଛି। ଆଉ ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ରଞ୍ଜନ ଦାସଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ରଥଯାତ୍ରା ପୂର୍ବରୁ କାହିଁକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳା ଯାଇଛି, କଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆୟ ସ୍ତରରେ ଗୋଟିଏ ଛୋଟ ଅଦଳ ବଦଳ ହେଲେ ବି ଗୋଟିଏ ବଡ ଅଦଳ ବଦଳର ପ୍ରକ୍ରିୟା। ଏଇଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଥିଲେ ବୀର ବିକ୍ରମ ଯାଦବ, ତାଙ୍କୁ ବଦଳି କରାଯାଇଛି ଆଉ ତାଙ୍କ ସ୍ଥାନରେ ସ୍ପେଶାଲ ସେକ୍ରେଟାରୀ ଯିଏ ଥିଲେ ଭାଷା ସାହିତ୍ୟ ସଂସ୍କୃତିର ରଞ୍ଜନ ଦାସ, ତାଙ୍କୁ ହଉଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ ରଥଯାତ୍ରା ପୂର୍ବରୁ କାହିଁକି ବଦଳି କରାଗଲା ଏବଂ ବୀର ବିକ୍ରମ ଯାଦବ ଆପଣ ଜାଣିଥିବେ ଅନେକ ବିଭାଗର ଦାୟିତ୍ୱ ରହିଛି। ବୀର ବିକ୍ରମ ଯାଦବଙ୍କ ପାଖରେ ଆପଣ ଜାଣିଥିବେ ଯେ ୱାର୍କସ ଡିପାର୍ଟମେଣ୍ଟ, ତା ସହିତ ସମବାୟ ବିଭାଗ, ଏଇଭଳି ଅନେକ ଗୁଡ଼ିଏ ମଧ୍ୟ ବିଭାଗ ରହିଛି। ଏବଂ ଅନେକ ସମୟରେ କୁହାଯାଏ କାହିଁକି ଗୋଟିଏ ଅଧିକାରୀଙ୍କ ପାଖରେ ଏତେ ବିଭାଗ ସବୁ ରହୁଛି। ତେଣୁ କୋଉଠି ନା କୋଉଠିକୁ ପାୱାରକୁ ଡିସେଣ୍ଟ୍ରାଲାଇଜ କରାଯାଇଛି ଏବଂ ରଞ୍ଜନ କୁମାର ଦାସଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ରଞ୍ଜନ ଦାସ ଆପଣ ଜାଣିଥିବେ ଯିଏ ପୂର୍ବରୁ ଯାଜପୁର ଜିଲ୍ଲାର କଲେକ୍ଟର ଥିଲେ ଏବଂ ସିଏ ଏବେ ମଧ୍ୟ ସ୍ୱତନ୍ତ୍ର ସଚିବ ଅଛନ୍ତି, ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଦାୟିତ୍ୱରେ ଅଛନ୍ତି। ତେଣୁ ତା ସହିତ ଏବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଭାବେ ତୁଲାଇବେ। ଯେହେତୁ ଆଗକୁ ରଥଯାତ୍ରା ରହୁଛି, ଜୁନ ମାସରେ ରଥଯାତ୍ରା, ତା ପୂର୍ବରୁ ଅନେକ ନୀତିକାନ୍ତି ତାଙ୍କ ପାଇଁ ଗୋଟିଏ ବଡ ଆହ୍ୱାନ ରହିବ। ଏକ ଦ୍ୱିତୀୟ କଥା ଆପଣ ଜାଣିଥିବେ ଯୋଉ ପରିକ୍ରମା ପ୍ରକଳ୍ପ, ଯୋଉ ଐତିହ୍ୟ କରିଡର ପୁରୀରେ କରାଯାଉଛି, ତେଣୁ ସିଏ ଗୋଟିଏ ତାଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ମଧ୍ୟ ରହିବ ରଞ୍ଜନ କୁମାର ଦାସଙ୍କ ପାଇଁ। କିନ୍ତୁ ଏସବୁ ଭିତରେ ସ୍ୱସ୍ତିକା ଗୋଟିଏ ବଡ କଥା ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଯିଏ ଆଇନ ବିଭାଗ ଚିଠି ଲେଖିଥିଲା ଯେ ଯିଏ ଡିପାର୍ଟମେଣ୍ଟକୁ ଯେ ଶ୍ରୀମନ୍ଦିରର ଗୋଟିଏ ପରମାନେଣ୍ଟ ପ୍ରଶାସକର ଆବଶ୍ୟକତା ରହିଛି, ଯାହା ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ ଶ୍ରୀମନ୍ଦିର ସଂସ୍କାର କ୍ଷେତ୍ରରେ ନୂଆ ନୂଆ ସବୁ ପଦକ୍ଷେପ ନେବା ପାଇଁ। କିନ୍ତୁ ସେ ସବୁ ଭିତରେ ଗୋଟିଏ ବଡ କଥା କୁହାଯାଇଥିଲା ଯେ ଶ୍ରୀମନ୍ଦିରର ଗୋଟିଏ ପୂର୍ଣ୍ଣକାଳୀନ ଶ୍ରୀମନ୍ଦିର ପ୍ରଶାସକ ନିଯୁକ୍ତି କରିବା ପାଇଁ। କିନ୍ତୁ ଏଇ ଯୋଉ ଆପଣ ଦେଖୁଛନ୍ତି ରିସଫଲ ବା ଏଇ ଯୋଉ ସମ୍ପ୍ରସାରଣ, ଏଥିରେ ମଧ୍ୟ ତାଙ୍କୁ ପୂର୍ଣ୍ଣକାଳୀନ ଦାୟିତ୍ୱ ମିଳୁନି। ତା ସହିତ ମଧ୍ୟ ଆପଣ ଦେଖୁଥିବେ ରଞ୍ଜନ ଦାସଙ୍କୁ ଭାଷା ସାହିତ୍ୟ ସଂସ୍କୃତି ଇଏ ଯୋଉ ବିଭାଗ ସହିତ ଆଡିସନାଲ ଚାର୍ଜ ଦିଆଯାଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ। ତେଣୁ ଏହାକୁ ନେଇ ସବୁବେଳେ ଗୋଟେ ତର୍କ ବିତର୍କ ମଧ୍ୟ ସବୁବେଳେ ହେଇଥାଏ। କିନ୍ତୁ ତା ସହିତ ଆଉ ଦୁଇ ତିନିଟି ପରିବର୍ତ୍ତନ ହେଇଛି ଆୟ ସ୍ତରରେ, ଯେ ଦିଲ୍ଲୀପ ରାଉତ ଯିଏ ମୁଖ୍ୟ ଶାସନ ସଚିବଙ୍କର OSD ଥିଲେ, ତାଙ୍କୁ ମଧ୍ୟ ଡାଇରେକ୍ଟର ମିଳୁଛି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଡାଇରେକ୍ଟର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ମଧ୍ୟ ଦାୟିତ୍ୱ ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯାଉଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତା ସହିତ ଶ୍ରୀକାନ୍ତ ପୃଷ୍ଟି ଯିଏ ସ୍ପେଶାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଥିଲେ, ଯୋଉ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ହ୍ୟାଣ୍ଡକ୍ରାଫ୍ଟ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତରାଜ ବିଭାଗର ସହିତ ପାନୀୟ ଜଳ ବିଭାଗର ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଦାୟିତ୍ୱ ଦିଆଯାଉଛି। କିନ୍ତୁ ରଞ୍ଜନ ଦାସ ଆପଣ ଜାଣିଥିବେ 2007ର ବ୍ୟାଚର ହେଉଛନ୍ତି, ମଧ୍ୟ ଥିଲେ ଯାଜପୁର କଲେକ୍ଟର ମଧ୍ୟ କରୋନା ସମୟରେ ଥିଲେ, ତାପରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିଥିଲା, କିନ୍ତୁ ଏବେ ଦିଆଯାଉଛି। ତେଣୁ ଯେହେତୁ ତାଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ, ରଥଯାତ୍ରାକୁ କିଭଳି ଭାବରେ ସମ୍ପନ୍ନ କରିବା ଏବଂ ରଥଯାତ୍ରାକୁ କିଭଳି ଭାବରେ ପରିଚାଳନା କରିବା, ତା ପୂର୍ବରୁ ଅନେକ ଯୋଉ ନୀତିକାନ୍ତି ସେଗୁଡ଼ିକ, ପରିକ୍ରମା ପ୍ରକଳ୍ପ, ଏସବୁ ଭିତରେ ଗୋଟିଏ ବଡ଼ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଏ ଯୋଉ ଆଇଏଏସ୍ ସ୍ତରରେ ଗୋଟିଏ ଛୋଟ ଧରଣର ମଧ୍ୟ ଅଦଳ ବଦଳ କରାଯାଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ସରକାର ଶ୍ରୀମନ୍ଦିରର ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି କରୁନାହାନ୍ତି, ଅସୁବିଧା କଣ ରହୁଛି, ଯାହାକୁ ନେଇ ଗୋଟିଏ ଅନେକ ସମୟରେ ମଧ୍ୟ ଚର୍ଚ୍ଚା କରା।
ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଥାଏ, କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ ଜ୍ୟୋତିପ୍ରକାଶ ଯେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିଛନ୍ତି। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ରଞ୍ଜନ ଦାସଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ମିଳିଛି। ଶ୍ୱଶୁର ଘର ଆଗରେ ଯୁବତୀଙ୍କ ଧାରଣା। ବୋହୂର ମାନ୍ୟତା ଦାବିରେ ଗଞ୍ଜାମ ଦିଗପହଣ୍ଡି ସ୍ଥିତ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ଗୌହାଟୀର ଯୁବତୀ। 2021ରୁ ଗୁଆହାଟୀର ଝିଅକୁ ମୁମ୍ବାଇରେ ପ୍ରେମ ବିବାହ କରିଥିଲେ ଦିଗପହଣ୍ଡିର ଯୁବକ। ହେଲେ ଏବେ ଅନ୍ୟତ୍ର ବିବାହ କରିବା ପାଇଁ ସେ ଯୋଜନା ଚଳାଇଥିବା ଅଭିଯୋଗ ହୋଇଛି।
ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ଗଞ୍ଜାମରେ ଧାରଣା ଦେଲେ ଗୌହାଟୀର ଯୁବତୀ। ବୋହୂର ମାନ୍ୟତା ଦାବିରେ ପୁଣି ଜଣେ ଯୁବତୀ ଧାରଣା ଦେଇଛନ୍ତି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଘୋଡ଼ାପଲାଣ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି ଯୁବତୀ ଇଗ୍ନେଶ ବଘୁଆ। ଇଗ୍ନେଶଙ୍କ ଘର ଆସାମ ଗୌହାଟୀରେ। ଦିଗପହଣ୍ଡିର ସୀମାଞ୍ଚଳ ଗୌଡ଼ଙ୍କର ଦ୍ୱିତୀୟ ପୁଅ ସଦାନନ୍ଦଙ୍କୁ ସେ ବିବାହ କରିଥିବା ଦାବି କରୁଛନ୍ତି। ଏହାସହ ତାଙ୍କୁ ସ୍ତ୍ରୀର ମାନ୍ୟତା ଦିଆଯାଉ ବୋଲି ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି।
2021ରେ ଆମର ବାହାଘରକୁ ହେଇଥିଲା ବାନ୍ଦ୍ରା କୋର୍ଟରେ। ଏବେ ବାହା ହେଇ ଆମର 2 ବଛର 4 ମାସ ହେଲା। ଆଉ ମୋର୍ ସାଥିରେ ରହୁଥିଲା 2 ବଛର 2 ବଛର ମୋର୍ ସାଥିରେ ରହୁଥିଲା। ଏବେ 2 ମାସକୁ ହେଲା 24 ତାରିଖରେ ଏ କାମ ଯିବା ବାହାନା ଡ୍ୟୁଟିରେ ଯାଇଥିଲା, ରାଧା ରାସ୍ତାରେ ଫେରି ଆସି ମୋର ସୁସ୍କେଟ ଭାଙ୍ଗି ଆର୍ ଡକୁମେଣ୍ଟସ ନେଇ ଏ କୁଆଡ଼େ ପଲାଇଲା, ମୁଁ ହେଟା କହିପାରିବିନି।
ଇଗ୍ନେଶଙ୍କ କହିବା ଅନୁସାରେ 2021 ମସିହା ମୁମ୍ବାଇରେ ସେ ସଦାନନ୍ଦଙ୍କୁ ପ୍ରେମ ବିବାହ କରିଥିଲେ। ମୁମ୍ବାଇରେ ଉଭୟ ଏକାଠି ବି ରହୁଥିଲେ। ହେଲେ 2-3 ମାସ ହେବ ସଦାନନ୍ଦ ତାଙ୍କୁ ଛାଡ଼ି ପଳାଇ ଆସିଥିଲେ ବୋଲି ଇଗ୍ନେଶ କହିଛନ୍ତି। ଅନ୍ୟ ଏକ ସ୍ଥାନରେ ସଦାନନ୍ଦ ବିବାହ କରୁଥିବା ଖବର ପାଇବା ପରେ ଇଗ୍ନେଶ ଏବେ ଦିଗପହଣ୍ଡିସ୍ଥିତ ପ୍ରେମିକ ଘର ବାହାରେ ବୋହୂ ମାନ୍ୟତା ଦାବିରେ ଧାରଣାରେ ବସିଛନ୍ତି। ସେପଟେ ଇଗ୍ନେଶଙ୍କ ବିଷୟରେ ଖବର ପାଇ ସଦାନନ୍ଦଙ୍କ ଘର ଲୋକେ ଘର ବାହାରେ ତାଲା ପକାଇ କୁଆଡ଼େ ଚାଲିଯାଇଥିବା ଅଭିଯୋଗ ହୋଇଛି।
ଅଡ଼ିଓ ଭାଇମାନ ଆର୍ ମୋର ଯେତେ ଗାଁରେ, ମୋ ଗାଁରେ ଯେତେ ମୋର ବଡ଼ ଛୋଟ ଯେତେ ମା ବାପା ଅଛନ୍ତି ଆର୍ ମ୍ୟାଡ଼ାମ୍ ସାର୍ ମାନ ଅଛନ୍ତି, ସବୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ମୋର ସ୍ୱାମୀ କୁଆଡ଼େ ଅଛି, ଆପଣମାନେ ଟିକେ ମୋତେ ହେଲ୍ପ କରନ୍ତୁ। ମୋର ସ୍ୱାମୀ କୁଆଡ଼େ ଅଛି ଯେ ମୋତେ ଆଣି ମୋର୍ ପାଖରେ ଆଟେଣ୍ଡ କରାଇ ଦିଅନ୍ତୁ, ମୋର୍ ସାଥିରେ ମୋର୍ ସ୍ୱାମୀକୁ ଭେଟା କରାଇ ଦିଅନ୍ତୁ। ମୋତେ କିଛି ଟଙ୍କା ପଇସାର ଦରକାର ନାହିଁ, ମୋତେ ସ୍ୱାମୀ ଦରକାର।
ଇଗ୍ନେଶ ପ୍ରଥମେ ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହ ଯୋଗାଯୋଗ କରି ସଦାନନ୍ଦଙ୍କ ଘରେ ପହଞ୍ଚିଥିଲେ। ଏନେଇ ଶୁକ୍ରବାର ଦିଗପହଣ୍ଡି ଥାନାରେ ସେ ଏକ ଏତଲା ଦେଇଛନ୍ତି। ତେବେ ଘଟଣାରେ ସଦାନନ୍ଦଙ୍କର କି ତାଙ୍କ ଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।